ବର୍ତ୍ତମାନ ଆମେ ଖଣ୍ଡଗିରି ପରିସରରେ ଅଛୁ। ଆମ ଗହଣରେ ଅଛନ୍ତି ରାଣୀ ପ୍ରିୟଦର୍ଶିନୀ। ସେ କହୁଛନ୍ତି କି ତାଣ୍ଡବ କରିବେ। ଦେଖନ୍ତୁ କୋଭଳିଆ ସେ ନାଚୁଛନ୍ତି, କହୁଛନ୍ତି କି ତାଣ୍ଡବ କରିବେ, ତାଙ୍କୁ ଅଟକା ଯାଇଛି ବୋଲି। ଟିକେ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। କ'ଣ ଆପଣ କହୁଥିଲେ କି ତାଣ୍ଡବ କରିବେ, ବାବାଙ୍କୁ ଦେଖା କରିବାକୁ ଆସିଥିଲେ, କ'ଣ ହେଇଗଲେ?
ହର ହର ମହାଦେବ। ଦୟାନଦୀରେ ବୁଡ଼ ମାରିକି ଆଣିଲି, ବୁଡ଼ ମାରିକି ଆସିଲି, ଖଣ୍ଡଗିରି ଆସିଲି, ବାବାଙ୍କର ଆଶୀର୍ବାଦ ନେଲି, ହର ହର ମହାଦେବଙ୍କର ଆଶୀର୍ବାଦ ନେଲି, ଗୁରୁଙ୍କର ଆଶୀର୍ବାଦ ନେଲି। ଆପଣମାନଙ୍କର ଠେଙ୍ଗା, ମୋର ହଉଛି ଡମ୍ବରୁ।
ଠେଙ୍ଗା ତ ଦେଖ,
ଆପଣଙ୍କ ଠେଙ୍ଗାର ଶକ୍ତି ଅଧିକା ନା ଡମ୍ବୁର ଶକ୍ତି ଅଧିକା? ମୁଁ ପ୍ରମାଣ କରିକି ଦେଖେଇବି, ଏଇ ଡମ୍ବୁରୁ ପ୍ରମାଣ କରିକି ଦେଖେଇବ। ଦେଖନ୍ତୁ ଆଶୀର୍ବାଦରେ ମତେ କଣ ମିଳିଲା। ଦେଖନ୍ତୁ ବାବାଙ୍କର ଆଶୀର୍ବାଦ, ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ବାବାଙ୍କର ଆଶୀର୍ବାଦ, ଏକମୁଖୀ ରୁଦ୍ରାକ୍ଷ।
ଯଦି ଦେଖିବା ଆମେ ଗୋଟେ କଥା କି ଆପଣ ଯୋଉ କଥା କହିଲେ କି ଠେଙ୍ଗା, ଠେଙ୍ଗା ଆମକୁ ଏଇଥିପାଇଁ କୁହାଯାଇଛି ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ, କିନ୍ତୁ ଆପଣ କ'ଣ ପାଇଁ ଭାବୁଛନ୍ତି କି ଆପଣଙ୍କୁ ଠେଙ୍ଗା ଦିଆଯାଉଛି ବୋଲି?
ଦେଖନ୍ତୁ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଆସିଲି କି ଖଣ୍ଡଗିରି ମଞ୍ଚରେ ଅଶ୍ଳୀଳତା କରିନି କି ଖଣ୍ଡଗିରି ମଞ୍ଚରେ ମୋତେ ସୁଯୋଗ ଦେଇନାହାନ୍ତି। ଖାଲି ଖାଲି ମୋତେ ବଦନାମ କରିଛନ୍ତି, ମୋ ମାନ ସମ୍ମାନ ହାନି କରିଛନ୍ତି। କ୍ଷତିପୂରଣ ଦରକାର। ମୁଁ ପେଣ୍ଡାଲ ପେଣ୍ଡାଲ ବୁଲି ବୁଲି ଦେଖିବି। ସିଏ ଯଦି ଠେଙ୍ଗା ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିବେ, ମୁଁ ବି ଡମ୍ବୁର ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିକି ଦେଖିବି। ଯୋଉ ଜାଗାରେ ଭଜନ କୀର୍ତ୍ତନ ଆଉ ଆଧୁନିକ ଗୀତ ହେଲା କି ଆଧୁନିକ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ଶିବ ତ ତାଣ୍ଡବ କରିଥିଲେ, ମୁଁ ହଉଛି ମହା ତାଣ୍ଡବ କରିବି, ରୁଦ୍ର ରୂପ ଧାରଣ କରିବି ମୁଁ, ରୁଦ୍ର ରୂପ।
ସାଧାରଣ ଯଦି ଦେଖିବା ସାଧାରଣ ଲୋକ ବି ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣ କହୁଛନ୍ତି ଷ୍ଟେଜ ଉପରେ ଚଢିବେ, ତାଣ୍ଡବ କରିବେ।
ୟେସ୍, ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆପଣ ଦେଖନ୍ତୁ, ଯଦି ଗୋଟେ ସିଙ୍ଗଲ ଡ୍ୟାନ୍ସ କରୁଛନ୍ତି ତାକୁ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯେତେବେଳେ ଗ୍ରୁପରେ ମିଶିକି ସବୁ ଗ୍ରୁପ ଡ୍ୟାନ୍ସ କରୁଛନ୍ତି ରକେଟ୍ ଡ୍ୟାନ୍ସ କୁହାଯାଉଛି। ରକେଟ୍ ଡ୍ୟାନ୍ସ ଯଦି ମେଲୋଡି ହେଲା, ହାଫ୍ ପ୍ୟାଣ୍ଟ ପିନ୍ଧିଲେ କି ମିନି ସ୍କର୍ଟ ପିନ୍ଧିଲେ, କି ମଡର୍ନ କ'ଣ ମଡର୍ନ ନାଟକ ହେଲା କି ଅଶ୍ଳୀଳ ଲାଙ୍ଗୁଏଜ ଡବଲ ମିନିଂ ୟୁଜ୍ କରାଗଲା, ତାହେଲେ ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ ମୋତେ ଅଟକେଇ ଦେବ। ଅଟକେଇକି ଦେଖାନ୍ତୁ ତ।
ଆପଣମାନେ ଦେଖୁଥିଲେ କୋଉଭଳି ଖଣ୍ଡଗିରିକୁ ରାଣୀ ପ୍ରିୟଦର୍ଶିନୀ ଆସିଥିଲେ ବାବାମାନଙ୍କ ଆଶୀର୍ବାଦ ନେବା ପାଇଁ, କିନ୍ତୁ ଏଠି ତାଙ୍କୁ ଘଉଡ଼ାଇ ଦେଲେ। ଏହା ଅତ୍ୟନ୍ତ ଦୁଃଖଦ ଖବର ବୋଲି ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି। ଆମ ସହିତ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କି ମ୍ୟାଡାମ, ଯଦି ଦେଖିବା ଗୋଟିଏ ପଟେ ଆପଣଙ୍କୁ ବିଦା କରିଦେଲେ, କହୁଛନ୍ତି କି ଆପଣଙ୍କ ଭିତରେ ପ୍ରବେଶ ନାହିଁ, କେମିତି ଦେଖୁଛନ୍ତି?
ଡରିଗଲେ, ଡରିଗଲେ, ଡରିଗଲେ। ମୁଁ ବାବାଙ୍କର ଆଶୀର୍ବାଦ ଯେତେବେଳେ ନେଇଗଲି ତାହେଲେ ଡରିଗଲେ, କହିଲେ ମାହୋଲ ଗରମ ହେଇଯିବ ତି, ସେଇଥିଲାଗି ଡରିକି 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 ମୁଁ ତାଣ୍ଡବ ଡ୍ୟାନ୍ସ କରିନାହିଁ, ଡରିଗଲେ।
କାହିଁକି ଲାଗୁଛି କି ଆପଣଙ୍କୁ ଡରିଗଲେ ବୋଲି? କାହିଁକି ଲାଗିଲା ଆପଣଙ୍କୁ ଡରି ଯାଉଛନ୍ତି ବୋଲି?
ଯେତେବେଳେ ତାଣ୍ଡବ ଡ୍ୟାନ୍ସ କରିବି ସମସ୍ତେ ଡରିଗଲେ। ଯୋଉମାନେ ଆଶୀର୍ବାଦ ନେଇ ସାରିଲା ପରେ ସେମାନେ ଡରିଗଲେ, ସେଇଥିଲାଗି ମତେ କହିଲେ ପଳେଇ ଯାଆନ୍ତୁ ବୋଲି। ଚାଲନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଦୃଶ୍ୟ କି ଗୋଟିଏ ପଟେ ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି କି ତାଙ୍କୁ ଲୋକେ ଡରିଗଲେ। ବର୍ତ୍ତମାନ ଦେଖନ୍ତୁ ଏ ଦୃଶ୍ୟ।
କିଏ ନଗରା ହେଇଥିଲା?
ତମେ କହୁଛ ନଙ୍ଗଳା ହେବା ପାଇଁ, ତାହେଲେ ଗୋଟେ କାମ କର, ଏଇଠି ନଙ୍ଗଳା ହୁଅ।
କେତେବେଳେ ମୁଁ କହିଥିଲି? କେତେବେଳେ କହିଥିଲି?
ଶହ ଶହ ଲୋକ ଦେଖିବେ,
ମୁଁ କହିଛି, ମୁଁ କହିଛି,
କରନି। ତମକୁ କୁହାହେଲା ମା, ତମେ ଯାଅ, ତମକୁ
ନଙ୍ଗଳା ହେ,
ମୁଁ ନଙ୍ଗଳା ହେଇଛି, ମୁଁ ନଙ୍ଗଳା
କୁହାହେଲା ଯାଅ।
ନଙ୍ଗଳା ହେ, ସମସ୍ତେ ଦେଖିବେ।
ହେଇଛି, ମୁଁ ନଙ୍ଗଳା ହେଇଛି। ଆପଣମାନେ ଯୋଉ
ତୋର ଯଦି ଇଜ୍ଜତ
କିଏ କହୁଛନ୍ତି?
ବଦନାମ କରୁଛନ୍ତି।
ନଙ୍ଗଳା, ଏଇଠି ନଙ୍ଗଳା ହେ, ବାହାରେ କାହିଁ ନଙ୍ଗଳା ହବ?
କେହି ବ୍ଲେମ୍ କରୁନାହାନ୍ତି। ମୁଁ ଆପଣଙ୍କୁ କଣ କହିଲି?
ଏଇଠି ନଙ୍ଗଳା ହୁଅ,
ଆପଣ ମା ଯାଆନ୍ତୁ।
ଲୋକ ଦେଖିବେ, ନଙ୍ଗଳା ହେବେ, ନଙ୍ଗଳା
ଆପଣଙ୍କୁ ଡରିଯିବେ। ଆପଣ କିଏ କି?
ନାଇଁ ନାଇଁ,
ଆପଣ କିଏ?
ହେବେ, ଏଇଠି ଦେଖନ୍ତୁ ଲୋକେ,
ତାହେଲେ ଆପଣ କାହିଁ ମୋ ନାଁ ନେଲେ?
କାହିଁ ଡରିଯିବେ?
ଏଇଠି ନଙ୍ଗଳା ହୁଅ।
ମୁଁ ନଙ୍ଗଳା ହେଇଥିଲି, ମୁଁ ନଙ୍ଗଳା ହେଇଥିଲି, ମୁଁ ନଙ୍ଗଳା ହେଇଥିଲି।
ଆପଣଙ୍କୁ କୁହାହେଲା, ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି।
ମୁଁ ଆଶୀର୍ବାଦ ନେଲି, ମୁଁ ଆଶୀର୍ବାଦ ନେଲି। ଦେଇ ସାର୍, ଆପଣ ଆଶୀର୍ବାଦ ଦେଲେ ନା ଦେଲେନି କୁହନ୍ତୁ?
ଶୁଣନ୍ତୁ, ସାଧୁମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି।
ଆଶୀର୍ବାଦ ଦେଲେ ନା ଦେଲେନି? ଆଶୀର୍ବାଦ ଦେଲେ, ଆଶୀର୍ବାଦ ହିଁ ଦେଲେ ମତେ।
ସାଧୁ, ଶୁଣନ୍ତୁ,
ଆଗେ ଆଶୀର୍ବାଦ ଦେଲେ, ତାପରେ ମୁଁ ଆସିଲି।
ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆଶୀର୍ବାଦ ନେଲେ ଚାଲନ୍ତୁ।
ଆଶୀର୍ବାଦ ଦେଲେ, ଆଶୀର୍ବାଦ ଦେଲେ। ଆରେ ଆପଣ ଡରିକି ମତେ ବିଦା କରୁଛନ୍ତି।
ବର୍ତ୍ତମାନ ଆପଣ ଏ ଦୃଶ୍ୟ ଦେଖୁଥିଲେ କେଉଁଭଳି ଭାବେ ଭିଡ଼ ଭିତରେ ରାଣୀ ପ୍ରିୟଦର୍ଶିନୀ ଆସିଥିଲେ। ତାଙ୍କୁ ଏଠାରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି, ସମସ୍ତେ ରାଣୀ ପ୍ରିୟଦର୍ଶିନୀକୁ ବିରୋଧ କରୁଛନ୍ତି। କିନ୍ତୁ ଏହାପରେ ବି ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି କି ମହାତାଣ୍ଡବ ହେବ। ଶିବ ଯେଉଁଭଳି ଭାବେ ତାଣ୍ଡବ କରୁଥିଲେ, ବର୍ତ୍ତମାନ ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବେ ବୋଲି ମଇଦାନକୁ ଓହ୍ଲାଉଛନ୍ତି। କାହିଁକି ନା ତାଙ୍କୁ ଖଣ୍ଡଗିରି ଯାତ୍ରାରେ ବିରୋଧ କରାଯାଉଛି। ଯେଉଁ ଅଶ୍ଳୀଳତା ସେ ପ୍ରଦର୍ଶନ କରୁଛନ୍ତି ତାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟିଏ ପଟେ ରାଣୀ ପ୍ରିୟଦର୍ଶିନୀ ଏହାକୁ ଜିଦ୍ ଧରି ବସିଛନ୍ତି, ଅଡ଼ି ବସିଛନ୍ତି କି ବାବା ଆଶୀର୍ବାଦ ଦେଇଛନ୍ତି, ସେ ବର୍ତ୍ତମାନ ଖଣ୍ଡଗିରି ମେଳାକୁ ଓହ୍ଲାଇବେ। ତେବେ ଅପେକ୍ଷା, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ଦେଖାଯାଉଛନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।